ପରବର୍ତ୍ତୀ ଖବରକୁ ଆସିବା। ରାଉରକେଲାରେ ସ୍କୁଲ ଅଟୋ ଦୁର୍ଘଟଣାଗ୍ରସ୍ତ। ଏଥିରେ 3 ଜଣଙ୍କର ମୃତ୍ୟୁ ହୋଇଛି। ଅନ୍ୟ 5 ଜଣ ଛାତ୍ର ଗୁରୁତର ଭାବେ ଆହତ ହୋଇଛନ୍ତି। ଆହତଙ୍କୁ ଲହୁଣୀପଡ଼ା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ରାଉରକେଲା କେ ବଲାଙ୍ଗ ଥାନା ସୋଏମ୍ବାଠାରେ ସ୍କୁଲ ଅଟୋକୁ ଏକ ଟ୍ରିପର ଧକ୍କା ଦେଇଥିଲା। ପୋଲିସ ଘଟଣାସ୍ଥଳରେ ଗାଡ଼ି ତଦନ୍ତ ଆରମ୍ଭ କରିଛି। ତେବେ ଟ୍ରିପର ଡ୍ରାଇଭର ଫେରାର ହୋଇଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଅଶୋକ ଦାସ। ଅଶୋକ, କେତେବେଳେ ଏବଂ କିଭଳି ଭାବରେ ଏହି ଦୁର୍ଘଟଣା ଘଟିଛି?
ଦେଖନ୍ତୁ ମଧୁ, ଆଜି ଦୁଃଖଦ ଘଟଣା। ଗୋଟେ ସ୍କୁଲ, ଯୋଉ ସ୍କୁଲ ଅଟୋ ନଉଥିଲା, ସ୍କୁଲ ଛାତ୍ରଛାତ୍ରୀ ଗୋଟେ ଅଟୋରେ ଯାଉଥିଲେ ଏବଂ ସାମ୍ନା ପଟୁ ଆସି ଟ୍ରିପର ଯିଏ ତାର ଭାରସାମ୍ୟ ହରାଇ ସିଧା ମୁହାଁମୁହିଁ ଟ୍ରିପର ଏବଂ ସ୍କୁଲ ଅଟୋ ମଧ୍ୟରେ ହେଇଥିଲା। ଘଟଣାସ୍ଥଳରେ 2 ଜଣ ଛାତ୍ର ଛାତ୍ରୀଙ୍କ ସହ ଜଣ ଛାତ୍ରଙ୍କର ମୃତ୍ୟୁବରଣ ଘଟିଛି ଏବଂ 5 ଜଣ ଗୁରୁତର ଅବସ୍ଥାରେ ଅଛନ୍ତି। ତାଙ୍କୁ ଲହୁଣୀପଡା ଡାକ୍ତରଖାନା ଚିକିତ୍ସିତ କରାଯାଉଛି। ସେଠି ଯାହା ଖବର ଆସୁଛି ଯେ ତାଙ୍କ ଦେହ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ହେବ, ତାଙ୍କୁ ତୁରନ୍ତ ଆଜି ରାଉରକେଲା ସରକାରୀ ଡାକ୍ତରଖାନାକୁ ସ୍ଥାନାନ୍ତର କରିବାର ବ୍ୟବସ୍ଥା ମଧ୍ୟ କରାଯାଉଛି। ମଧୁ।
ଓକେ, ଯେଉଁ 5 ଜଣ ଅଛନ୍ତି ସେମାନଙ୍କ ମଧ୍ୟରୁ କେତେ ଜଣ ବର୍ତ୍ତମାନ ଗୁରୁତର ଅଛନ୍ତି? 5 ଜଣ ଆହତ ହୋଇଛନ୍ତି ବର୍ତ୍ତମାନ?
ଦେଖନ୍ତୁ, ଘଟଣାସ୍ଥଳରେ ତ 3 ଜଣ ଛାତ୍ରଛାତ୍ରୀଙ୍କ ମୃତ୍ୟୁବରଣ ଘଟିଛି ଏବଂ 5 ଜଣ ସମ୍ପୂର୍ଣ୍ଣ ଭାବରେ ଗୁରୁତର ଅଛନ୍ତି। 5 ଜଣଙ୍କୁ ପ୍ରଥମେ ଲହୁଣୀପଡା ଡାକ୍ତରଖାନାରେ ଚିକିତ୍ସା କରାଯାଉଛି ଏବଂ ଯାହା ସେଠାରୁ ଖବର ଆସିଛି, ସେଠାରେ ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରେ ଲାଗିଛି। ତେଣୁ ସେମାନଙ୍କୁ ତୁରନ୍ତ ରାଉରକେଲା ସରକାରୀ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଉଛି।
ତେବେ ଅଶୋକ, ସେମାନେ ସବୁ କେଉଁ ଶ୍ରେଣୀର ଏବଂ ଅଟୋରେ କେତେ ଜଣ ଛାତ୍ରଛାତ୍ରୀ ଥିଲେ ମୋଟ ଭାବରେ?
ଯାହା ଖବର ଆସୁଛି, ଅଟୋରେ ପ୍ରାୟ 12 ଜଣ ଛାତ୍ରଛାତ୍ରୀ ଥିଲେ ଏବଂ ଏସପି ସେଣ୍ଟ ଜୋନର ଇଂଲିଶ ମିଡିୟମ ସ୍କୁଲର ଛାତ୍ରଛାତ୍ରୀ ମାନେ ସେମାନଙ୍କର ସ୍କୁଲ ଛୁଟି ହେଲା ପରେ ସେମାନେ ଘରକୁ ଫେରୁଥିଲେ ଏବଂ ସାମ୍ନା ପଟୁ ଏକ ଟ୍ରିପର ଆସୁଥିଲା ଏବଂ ଟ୍ରିପର ଡ୍ରାଇଭର ଭାରସାମ୍ୟ ହରାଇ ସିଧାସଳଖ ଧକ୍କା ଦେଇଥିଲା ସ୍କୁଲ ଅଟୋକୁ ଏବଂ ଘଟଣାସ୍ଥଳରେ ଦୁର୍ଘଟଣା ଘଟିଥିଲା ଏବଂ 3 ଜଣ ଛାତ୍ରଛାତ୍ରୀଙ୍କ ମୃତ୍ୟୁବରଣ ଘଟିଥିବା ବେଳେ 5 ଜଣ ଗୁରୁତର ଅବସ୍ଥା ଲହୁଣୀପଡା ଡାକ୍ତରଖାନା ସ୍ଥାନାନ୍ତର କରାଯାଇଛି।
ତେବେ ଅନ୍ୟ ଛାତ୍ରଛାତ୍ରୀମାନେ କଣ କହୁଛନ୍ତି? ଅନ୍ୟ ଛାତ୍ରଛାତ୍ରୀମାନଙ୍କର ଅବସ୍ଥା କଣ ଅଛି? ସେମାନେ ସବୁ କେଉଁ କ୍ଲାସର? ନିଶ୍ଚିତ ଭାବରେ ଭୟଭୀତ ଅବସ୍ଥାରେ ରହିଥିବେ ଅଶୋକ।
ନିଶ୍ଚିତ ଭାବରେ, ଯେହେତୁ ଗୋଟେ ସ୍କୁଲ ଅଟୋକୁ ଯେପରି ଭାବରେ ଗୋଟେ ଟ୍ରିପର ଧକ୍କା ଦେଲା ଏବଂ ଭାରସାମ୍ୟ ହରାଇ ମଧ୍ୟ ଟ୍ରିପର ଡ୍ରାଇଭର ତାଙ୍କ ଭାରସାମ୍ୟ ହରାଇ ସେ ଧକ୍କା ଦେଇଛନ୍ତି। ଘଟଣାସ୍ଥଳରେ 3 ଜଣଙ୍କର ମୃତ୍ୟୁବରଣ ଘଟିଛି ଏବଂ 5 ଜଣଙ୍କୁ ଯୋଉ ସ୍ଥାନାନ୍ତରିତ କରାଯାଇଛି ଲହୁଣୀପଡା ଡାକ୍ତରଖାନାକୁ ଏବଂ ସେମାନଙ୍କୁ ବ୍ୟବସ୍ଥା କରାଯାଉଛି ଯେ ସରକାରୀ ଡାକ୍ତରଖାନା ରାଉରକେଲାକୁ ସ୍ଥାନାନ୍ତର କରିବା ପାଇଁ। ଏବଂ ଆଉ ଯୋଉମାନେ ଅଛନ୍ତି ସେମାନେ ଭୟଭୀତ ଅବସ୍ଥାରେ ଅଛନ୍ତି ଏବଂ ସେମାନେ ହିଁ ପ୍ରତ୍ୟକ୍ଷଦର୍ଶୀ ଯେ କିପରି ଭାବରେ ଟ୍ରିପର ତାଙ୍କୁ ସାମ୍ନା ପଟୁ ଧକ୍କା ଦେଲା। ଏବଂ ଯାହା ଆମ ପାଖରେ ସୂଚନା ଆସୁଛି ଯେ ଟ୍ରିପର ଡ୍ରାଇଭର ମଦ୍ୟପାନ କରିଥିବାର ମଧ୍ୟ ସୂଚନା ଆସୁଛି ଏବଂ ଘଟଣା ଘଟାଇ ଟ୍ରିପର ଡ୍ରାଇଭର ଫେରାର ଅଛନ୍ତି। ମଧୁ।
ଓକେ, ବହୁତ ବହୁତ ଧନ୍ୟବାଦ ଅଶୋକ। ଏ ଥିଲା ଆମ ପ୍ରତିନିଧି, ଯିଏ ଘଟଣା ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।